ଅଜଗର କହଳରେ ବିଚରା ହରିଣ।
ଆରେ ଆରେ, ମୋ ଚୁମା ତତେ କେମିତି ଲାଗିଲା କହ।
ବିଷ କଳସୀ ଭିତରେ ସାମାନ୍ୟ ଟିକେ ଅମୃତ।
ମୋ ଚୁମା ଦେ।
ନାଇଁ ନାଇଁ।
ଦବନି?
ନାଇଁ।
ଦବନି ତ?
ନାଇଁ।
ବାବା ଟିକେ କହିବି, କୃଷ୍ଣ ମତେ ନଦୀରୁ ଡାକି ଆଣି ମୋ ସତୀଙ୍କୁ ଅପହରଣ କରିନେଲା।
ଏ ଏ, ଏ, ମୁଁ ତୋତେ କେତେ ଲାଗିଲି? ହଁ, ତୁ ସେତିକିବେଳେ ଆସି ମତେ କହୁଛୁ ଚୁମା ଦେ, ଚୁମା ଦେ, ଚୁମା ଦେ। ମୁଁ ତୋତେ କେତେ ଲାଗିଲି?
ତୁ ଚୁମା ଦେ, ଅଧିକ କଥା କହ।
ନାଇଁ ନାଇଁ, ମୁଁ ଦେଇପାରିବିନି।
ଦବନି ତ? ବାବା ଡାକିବି।
ଏ, ତୁ ଝିଅ ପିଲାଟେ ଏମିତି କଣ ହଉଛି?
କଣ ଝିଅ ପିଲାଟେ?
ହଁ।
କଣ ଝିଅ ପିଲାଟେ?
ଝିଅ ପିଲା ହେଇକି ଚୁମା ଚୁମା କଣ ହଉଛି?
ଏ ଭଲ ପାଉଛୁ, ଝିଅ ପିଲା ହେଲେ କଣ ହେଲା?
ଭଲ ପାଉଛୁ?
ହଁ।
ଭଲ ପାଇଲେ କଣ ତାର ଚୁମା ନିଅନ୍ତି? ନା ନା ନା, ଦେଇ ହବନି, ଯା, ନା।
ଦବନି ତ? ଦବନି ତ? ବାପା,
କାହିଁ ଦଉ?
ଚୁମା ଦେ। ଏ ଦଉନୁ।
ଚୁମା।
ଦବନି?
ଦେଇଦିଅ।
କୃଷ୍ଣ! ଆଜି ମୁଁ ଠିକ ବୁଝିଗଲି, ବିଛୁଆତି ବୃକ୍ଷରେ ତୁଳସୀର ମହକ ମହକେନି। ତମେ ପ୍ରମାଣ କରିଦେଲ ଯେ ତମ ପିତାମାତାଙ୍କ ଭଳି ତମେ ବି ଗୋଟିଏ ଚରିତ୍ରହୀନ ଲମ୍ପଟ।
ନାଇଁ ବାବା, ନାଇଁ।
ନାଇଁ ବାବା, ନାଇଁ।
ବାବା, ମୋର କିଛି ଦୋଷ ନାହିଁ ବାବା।
କୃଷ୍ଣ କି ଦୋଷ ନାହିଁ, ସେ ନିର୍ଦ୍ଦୋଷ।
ଚୁପ୍ କର! ସେଦିନ ସେ ଦୁଇ ଜଣଙ୍କ ସରଳତା ଓ ନିଷ୍ଠୁରତାକୁ ଦେଖି ମୁଁ ବିଶ୍ୱାସ କରିଥିଲି ସେମାନେ ଫେରିବେ, ନିଜ ରକ୍ତକୁ ସାଥିରେ ନେଇଯିବେ। ହେଲେ ପରେ ବୁଝିଗଲି, କୃଷ୍ଣ ସେମାନଙ୍କ ପ୍ରେମର ନିବିଡ଼ତା ନଥିଲା, ଥିଲା ଦୈହିକ ଭୋଗ ମେଣ୍ଟେଇବାର ପରିଣାମ।
ବାବା!
ଆଉ ଆଜି ମୋର ସେ ବିଶ୍ୱାସଟା ବଳିଷ୍ଠ ହେଇଗଲା।
ନାଇଁ ବାବା, ନାଇଁ ବାବା, ମତେ ବିଶ୍ୱାସ କରନ୍ତୁ, ମତେ
ତମ କର୍ମର ଫଳ ଭୋଗିବାକୁ ପଡିବ ତମକୁ, ତମ କର୍ମର ଫଳ ଭୋଗିବାକୁ ପଡିବ। ତମକୁ ଆଜି ଆଶ୍ରମ ଛାଡ଼ିବାକୁ ପଡିବ।
ନାଇଁ ବାବା, ନାଇଁ ବାବା, ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ।
ମୀରା, ତମେ ସ୍ଥାନ ପରିତ୍ୟାଗ କରି ଆଶ୍ରମ ଭିତରକୁ ଯାଅ। ତମକୁ ମୋର ନିର୍ଦ୍ଦେଶ, ତମେ ଆଶ୍ରମ ଭିତରକୁ ଯାଅ। ଯାଅ ମୀରା, ଯାଅ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଦେଶ କି ନିର୍ଦ୍ଦେଶକୁ କେବେ ଅବଜ୍ଞା କରିନି। ଆପଣ ଆଦେଶ ଦେଇସାରିଲେଣି ଯେତେବେଳେ, ମତେ ଆଶ୍ରମ ଛାଡ଼ି ଚାଲିଯିବାକୁ ହେବ। ହେଲେ ଆଶ୍ରମ ଛାଡ଼ି ଯିବା ଆଗରୁ ଗୋଟିଏ କଥା କହି ରଖୁଛି ବାବା, ମୁଁ ବିଛୁଆତିରୁ ସୃଷ୍ଟି ହେଇଥିବା ଗୋଟେ ବିଛୁଆତି ନୁହଁ।
ତମ ଚରିତ୍ରର ପ୍ରମାଣଟା କଣ ମୁଁ ସ୍ୱଚକ୍ଷୁରେ ଦେଖି ସାରିଛି।
ବେଳେ ବେଳେ ଆଖି ବି ଧୋକା ଖାଇଥାଏ ବାବା। ଆମେ ଯାହା ଦେଖିଥାଉ, ତା ପଛରେ ଅନ୍ୟ କିଛି ସତ୍ୟତା ଲୁଚି ରହିଥାଏ।
ତମେ କଣ ଆଶ୍ରମର ନୀତି ନିୟମ ବିଷୟରେ ଜାଣିନ?
ସୂର୍ଯ୍ୟଙ୍କର ନିୟମ ହେଲା ଆଲୋକ ପ୍ରଦାନ କରିବା। ବେଳେ ବେଳେ କଳାହାଣ୍ଡିଆ ମେଘ ମଧ୍ୟ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ। ଏ ଧରା ପୃଷ୍ଠରୁ ଆଲୋକ ହଜିଯାଏ, ଚତୁଃପାର୍ଶ୍ୱ ଅନ୍ଧକାର ହେଇଯାଏ। ତାହେଲେ କୁହନ୍ତୁ ବାବା, ଏଥିରେ ଦୋଷ କାହାର? କଳାହାଣ୍ଡିଆ ମେଘର ନା ଆଲୋକ ପ୍ରଦାନ କରୁଥିବା ସୂର୍ଯ୍ୟଙ୍କର?
ମୁଁ ଥରେ କହିସାରିଛି, ସବୁ ଦୋଷ ତମର।
ବାବା!
ତମେ ଆଶ୍ରମରେ ରହିବା ପାଇଁ ଅଯୋଗ୍ୟ। ତମେ ଏବେ ଏଇ ମୁହୂର୍ତ୍ତରୁ ସେଇ ବାଟରେ ଯିବ ଯୋଉ ବାଟଟା ଆଶ୍ରମର ବିପରୀତ ଦିଗରେ।
ବାବା, ଶେଷ ଥର ପାଇଁ ଆପଣଙ୍କ ଆଶୀର୍ବାଦ ଦେବାର ସୌଭାଗ୍ୟ କଣ ମତେ ମିଳିବନି? ମତେ ଶେଷ ଥର ପାଇଁ ଆଶୀର୍ବାଦ କରିଦେଇଥାନ୍ତୁ ବାବା, ଶେଷ ଥର ପାଇଁ।
ବାପା କିଏ ଜାଣିନି, ମା ମୁହଁ ଦେଖିନି। ଏ ଆଶ୍ରମରେ ଈଶ୍ୱରଙ୍କ ନାମ ଜପ କରି କରି ମୋ ଦିନ କଟି ଯାଉଥିଲା। ଏ ଆଶ୍ରମରେ କାମ କରୁଥିଲି ବୋଲି ପେଟୁ ଗଣ୍ଡେ ଖାଇବାକୁ ପାଉଥିଲି। ବିନା ଦୋଷରେ ମତେ ବାବା ଆଶ୍ରମରୁ ବାହାର କରିଦେଲେ। ଏଠୁ ବାହାରି ଗଲେ ମୁଁ କୁଆଡ଼େ ଯିବି? କୋଉଠି କାମ କରିବି? ମତେ ଭୋକ କଲେ ମୋ ପେଟକୁ କିଏ ଦାନା ଦବ?
ଏଇ କେନ୍ଦେରା।
ମନ ଶାନ୍ତି ହେଇଗଲା? ଖୁସି ହେଇଗଲୁ ତ ତୁ?
ତୋ ବିନା ମୁଁ ବଞ୍ଚି ପାରିବି ତ?
ପାଣିରେ ବସୁଥିବା ମାଛଟା ସିଧା ଆଣିଲୁ, ତାକୁ କରେଇରେ ପକେଇଦେଲୁ। ଆରେ ଏ ଆଶ୍ରମ ରହିଥିଲୁ ବୋଲି ଖାଇବାକୁ ପାଉଥିଲି। ବାବା ତ ବିନା ଦୋଷରେ ଆଶ୍ରମରୁ ବାହାର କରିଦେଲେ। ଏ କହ, ମୁଁ କୁଆଡ଼େ ଯିବି? ମତେ ଭୋକ କଲେ ମୋ ପେଟକୁ କିଏ ଖାଇବାକୁ ଦବ?
ତୁ ମତେ କ୍ଷମା କରିଦେବୁ ରେ କୃଷ୍ଣ। ବାବାଙ୍କୁ ମୁଁ କେତେ ବୁଝେଇଲି, ସେ ଶୁଣିଲେନି। କହିଲେ ଏଇତକ ଜିନିଷ ତତେ ଦେଇଦବା ପାଇଁ।
ଯାଉଛି ମୀରା, ଆଶ୍ରମ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ବାବାଙ୍କର ଯତ୍ନ ନେବୁ, ତୋର ବି ଠିକ ସେ ଦେଖାଶୁଣା କରିବୁ। ଯାଉଛି ଲୋ ମୀରା, ଏ ଆଶ୍ରମ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ହେ କୃଷ୍ଣ, ତୁ ତ ଏ ଦୁନିଆ ବିଷୟରେ କିଛି ଜାଣିନୁ, କୁଆଡେ ଯିବୁ?
ଆଖି ଯୁଆଡ଼େ ଚାହିଁବ, ପାଦ ଯୁଆଡ଼େ ବାଟ କଢ଼େଇ ନବ, ସିଆଡ଼େ ଚାଲିଯିବ।
ଜାଣେ, ଏସବୁ ମୋରି ପାଇଁ ଘଟିଗଲା। ୟା ପରେ ତୁ ମତେ ଘୃଣାରେ ଭୁଲି ଯିବୁ ନା?
ଆରେ ନାଇଁ, ବାବା କହନ୍ତି ମଣିଷ ଏକା ଆସେ ଏକା ଯାଏ। ଆରେ ତୁ ମତେ ପର କରିଦେଲୁ, ମୁଁ ତତେ କାହିଁ ଘୃଣା କରିବି?
ମୋର ଇଚ୍ଛା ହଉଛି ତୋ ହାତ ଧରି ତୋ ସାଥିରେ ଚାଲିଯିବା ପାଇଁ, ହେଲେ ବୁଢା ବାବାଙ୍କୁ ଛାଡି ଯାଇପାରୁନି କି ତତେ ବି ମୋର ଏକା ଛାଡିବାକୁ ଇଚ୍ଛା ହଉନି।
ଆରେ କିଏ କହିଲା ମୁଁ ଏକା? ମୋ ପାଖରେ ପରା ଏଇ କ୍ୟାମେରା ଅଛି, ମୋ ମା ଦେଇଥିବା ସ୍ମୃତି ଟିକକ ଅଛି। ଖାଲି ଏଇ ଦିଟା ଜିନିଷ ନୁହଁ ମୀରା, ଆଉ ଦିଟା ଜିନିଷ ମୋ ପାଖରେ ଅଛି।
କଣ?
ଗୋଟେ ହଉଛି ମୋ ଆଖିରେ ଆଖିଏ ଲୁହ, ଆଉ ଗୋଟେ ମୋ ଛାତିରେ ଛାତିଏ କୋହ।